ପଶ୍ଚିମ ଓଡ଼ିଶାର ଭିନ୍ନ ପରିଚୟ ସୃଷ୍ଟି କରିଥିବା କୃଷିଭିତ୍ତିକ ପର୍ବ ନୂଆଖାଇ ଓ ପୌଷ ପୂର୍ଣ୍ଣିମା। ନୂଆଖାଇ ଦିନ ନୂଆ ବାହାରିଥିବା ଧାନକୁ ଇଷ୍ଟଦେବୀଙ୍କ ପାଖରେ ଭୋଗ ଲାଗି ହୋଇଥାଏ ଓ ପୌଷ ପୂର୍ଣ୍ଣିମା ଦିନ ଅମଳ ହୋଇଥିବା ଧାନକୁ ଲୋକମାନଙ୍କୁ ଆନନ୍ଦ ମନରେ ବଣ୍ଟନ କରାଯାଇଥାଏ। ଏହି ପୌଷ ପୂର୍ଣ୍ଣିମା ଦିନ ଚଷା ଭାଇମାନେ ନୂତନ ବର୍ଷ ଗଣତି କରି ଅନ୍ୟ ମାଲିକମାନଙ୍କ ପାଖକୁ କାମ କରିବାକୁ ଯାଇଥାନ୍ତି। ପୌଷ ପୂର୍ଣ୍ଣିମା ଦିନ ଛୁଆ ବୁଢ଼ା ସମସ୍ତେ ଭୋର ସକାଳୁ ଘର ଘର ବୁଲି ଛେର୍ ଛେର୍ କହି ଧାନ ମାଗିଥାନ୍ତି। ଲୋକମାନଙ୍କର ବିଶ୍ୱାସ ଅଛି ଯେ ଏହି ଦିନ ଭିକ୍ଷା ମାଗିଲେ ଧାନ ଦେବା ଲୋକ ଓ ଧାନ ମାଗିବା ଲୋକଙ୍କ ଗ୍ରହ ରିଷ୍ଟ, ରୋଗ ବ୍ୟାଧି ଖଣ୍ଡନ ହୋଇଥାଏ। ନୂଆପଡ଼ାରୁ ମନୋହର ବାଗଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।